କଣ୍ଟାବାଞ୍ଜି ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତକାଲି ବିଜେପି ବିଧାୟକ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆଜି କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଆଜି ସେ ନିଜର ହଜାର ହଜାର ସମର୍ଥକ ଏବଂ କର୍ମୀମାନଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ଟିଟିଲାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚିଥିଲେ। ସେଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିଜର ପ୍ରତିକ୍ରିୟା ଦେଇଥିଲେ।
ଆଜି ବିଧିବଦ୍ଧ ଭାବରେ ଜାତୀୟ କଂଗ୍ରେସର ପ୍ରାର୍ଥୀ ରୂପେ 70 କଣ୍ଟାବାଞ୍ଜିରୁ ମୁଁ ନମିନେସନ୍ ଫାଇଲ୍ କରିଛେ ଏବଂ ନିଶ୍ଚିତ ଭାବରେ କଣ୍ଟାବାଞ୍ଜିର ଜନସାଧାରଣ ଦୁଃଖ ସୁଖର କଥା ବୁଝିବାର ଲାଗି କଣ୍ଟାବାଞ୍ଜିର ମାନ୍ୟବର ବିଧାୟକମାନଙ୍କୁ କଣ୍ଟାବାଞ୍ଜିରେ ଭେଟିବେ, ଭୁବନେଶ୍ୱର ନେଇଯାଅ। ଏବଂ ଆମର ଇଏ ନିର୍ବାଚନ ଲଢ଼ବାର ମୁଖ୍ୟ କାରଣ ହେଲା କଣ୍ଟାବାଞ୍ଜିକୁ ଜିଲ୍ଲା କରାଯାଉ, ବଗମୁଣ୍ଡାକୁ NAC କରାଯାଉ ଏବଂ ଆମର ଏଇ ପଛୁଆ ଅଞ୍ଚଳ ଦାଦନ ଅଞ୍ଚଳର ଯେଉଁଟାକି ବହୁତ ଦିନର ମାଗ, ସିନ୍ଧେକେଲାକୁ ବ୍ଲକ୍ କରାଯାଉ। ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନମିନେସନ୍ ଫାଇଲ୍ କରିନାହାନ୍ତି ଏବଂ ତାଙ୍କର ନାଁ ଘୋଷଣା ହେଇଛି। ନିର୍ବାଚନରେ ସବୁ ଦଳର ପ୍ରାର୍ଥୀ ଆସିବେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କଣ୍ଟାବାଞ୍ଜି ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବେ କି 25 ବର୍ଷର ଶାସନରେ କଣ୍ଟାବାଞ୍ଜି ଅଞ୍ଚଳର ତିନିଟା ବ୍ଲକ ବଗମୁଣ୍ଡା, ତୁରେକେଲା, ମୁରିବାହାଲକୁ ଦାଦନ ପ୍ରବଣ ବ୍ଲକ ଘୋଷଣା କରାଯାଇଛି। ଏଇଟା ମୁଁ କହୁନାହିଁ, ରାଜ୍ୟ ସରକାର କହୁଛନ୍ତି। ଏବଂ କେଉଁ ଭଳି ଲୋକ ଏଠି ଦୁଃଖେ ସୁଖେ ରହୁଛନ୍ତି, ଶିଳ୍ପବିହୀନ ଜିଲ୍ଲା ଏବଂ ଯେତେ ଦେଶର ସ୍ୱାଧୀନ ହେଲା ପରେ 75 ବର୍ଷ ବିତିଗଲେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେତେ ବିକାଶ ହେବା କଥା ଏ 25 ବର୍ଷରେ ସରକାର ଦ୍ୱାରା କିଛି ବିଶେଷ ହେଇନାହିଁ, ଯାହାଫଳରେ ଗରିବ ଲୋକ ଦାଦନ ଖଟି ଯାଉଛନ୍ତି। ଏବଂ ଆମେ ଲୋକମାନଙ୍କୁ ବି ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ପ୍ରଚାର ପାଇଁ ସବୁଦିନ ଡାକନ୍ତୁ ନିର୍ବାଚନ ତକ ଏବଂ ଦେଖାନ୍ତୁ ସେମାନଙ୍କୁ କି ଆମେ କେଉଁ ଭଳି ଅବସ୍ଥାରେ ରହୁଛୁ ଏବଂ ଆମେ ବିକାଶରୁ ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଅଛୁ। ବିକାଶର କ'ଣ ଆମେ ଜାଣିନାହୁଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସନ୍ତୁ, ଗାଁକେ ଆସନ୍ତୁ, ଦେଖନ୍ତୁ ଆମେ ଖୁଡ଼ଖୁଡ଼ିଆ ଲୋକ, ଦୁଃଖୀ ଲୋକ, ଗରିବ ଲୋକ କେନ୍ତା କରି ରହୁଛୁ, ସେଟା ସବୁ ଆସିକରି ଦେଖନ୍ତୁ। ଏବଂ ଏବେ ଆମ ଅଞ୍ଚଳରେ କପା ବହୁତ ହେଉଛି, ଧଳା ସୁନା ବା ଧୋବ ସୁନା। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଯେନ୍ ଅଞ୍ଚଳରେ ଉଚ୍ଚ କୋଟିର ବିଶ୍ୱର କପା ହେଉଛି, କପା ଫ୍ୟାକ୍ଟ୍ରି କୋଷ୍ଟାଲ ବେଲ୍ଟରେ ଲଗାଯାଉଛି। ଏସବୁ ଜିନିଷ ଆସିକରି ସେ ଦେଖନ୍ତୁ କେଉଁ ଭଳି ଲୋକ ଦାଦନମାନଙ୍କୁ ଅତ୍ୟାଚାର କରାଯାଉଛି, ଯେଉଁମାନେ ଖଟି ଯାଉଛନ୍, କେଉଁ ଷ୍ଟାଣ୍ଡାର୍ଡ଼ର ଆମର ଲୋକ ରହୁଛନ୍ତି। ଅଞ୍ଚଳରେ ଲୋକ ପିଲାମାନେ ପାଠ ପଢ଼ିଥିଲେ ବି ଚାକିରି ମିଳୁନି।
ତେବେ ସେ କହିଥିଲେ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀବାସୀଙ୍କ ଦୁଃଖ ସୁଖ ସବୁ ସମୟରେ ମୁଁ ଛିଡ଼ା ହୋଇଛି। କଣ୍ଟାବାଞ୍ଜି ଜନସାଧାରଣ କାହାକୁ ନିଜର ବିଧାୟକ ବାଛିବେ ସେମାନେ ଠିକ୍ରେ ଜାଣିଛନ୍ତି ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ ବିଜେଡି ଦଳର ପ୍ରାର୍ଥୀ ହୋଇଛନ୍ତି ତା ଠିକ୍, କିନ୍ତୁ ଏଠାରେ ଥିବା ବେରୋଜଗାରୀ ଶିଳ୍ପବିହୀନ ଜିଲ୍ଲାକୁ ଥରେ ବୁଲିକି ଦେଖନ୍ତୁ, ବିଭିନ୍ନ ପଞ୍ଚାୟତ ବୁଲି ଲୋକଙ୍କ ସମସ୍ୟା ବୁଝନ୍ତୁ। ମୁଁ ସବୁ ସମୟରେ ଲୋକଙ୍କ ସହ ଅଛି ଏବଂ ରହିବି। କଣ୍ଟାବାଞ୍ଜି ଜିଲ୍ଲା ହେଉଛି ଆମର ମୁଖ୍ୟ ମୁଦ୍ଦା ବୋଲି ସେ କହିଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।